ଏବେ ଅବସର ନେବେ ନାହିଁ ଧୋନି। ଟିମ୍ ଇଣ୍ଡିଆ ସହିତ ରହିବେ ଆଉ କିଛି ଦିନ। 15 ଜଣିଆ ଭାରତୀୟ ଦଳରେ ରହିବେ, ହେଲେ 11 ଜଣିଆ ଟିମ୍ରେ ସ୍ଥାନ ପାଇବେ ନାହିଁ। ଏନେଇ ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପରି ଏକ ଖବର ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଧୋନି 11 ଜଣିଆ ଦଳରେ ନ ରହିଲେ ୱିକେଟ୍ କିପର ଭାବେ ପ୍ରଥମ ପସନ୍ଦ ହେବେ ରିଷଭ ପନ୍ତ। ତେବେ ଟିମ୍ ଇଣ୍ଡିଆ ସହିତ ରହି ଆଗାମୀ ବିଶ୍ୱକପ୍ ପାଇଁ ରିଷଭ ପନ୍ତଙ୍କୁ ପ୍ରସ୍ତୁତ କରିବା ସହିତ ଦଳକୁ ମାର୍ଗଦର୍ଶନ କରିବେ ଧୋନି। ରିଷଭ ପୁରା ପ୍ରସ୍ତୁତ ହୋଇଯିବା ପରେ ଅବସର ଗ୍ରହଣ କରିବେ ସେ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରଠାରୁ ଦଳରୁ ଧୋନିଙ୍କର ଅବସର ନେଇ ଜୋର ଧରିଥିଲା ଚର୍ଚ୍ଚା। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବିସିସିଆଇର ଜଣେ ଅଧିକାରୀଙ୍କର ସୂଚନା ଅନୁସାରେ ଧୋନି ଦଳ ସହିତ ରହିବେ। ତେଣୁ ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ଧୋନି ସମ୍ଭାବ୍ୟ ଦଳରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ସହିତ ଧୋନିଙ୍କ ଚୁକ୍ତି ଆହୁରି 2 ବର୍ଷ ରହିଥିବାରୁ ଟିମ୍ ଇଣ୍ଡିଆ ସହିତ ଧୋନି ଆହୁରି 2 ବର୍ଷ ରହିପାରନ୍ତି ବୋଲି ଅନୁମାନ କରାଯାଉଛି। ଏବେ ଅବସର ନେବେ ନାହିଁ ଧୋନି। ଟିମ୍ ଇଣ୍ଡିଆ ସହିତ ରହିବେ ଆଉ କିଛି ଦିନ। 15 ଜଣିଆ ଭାରତୀୟ ଦଳରେ ରହିବେ, ହେଲେ 11 ଜଣିଆ ଟିମ୍ରେ ସ୍ଥାନ ପାଇବେ ନାହିଁ। ଏନେଇ ବିସିସିଆଇ ସୂତ୍ରରୁ ସୂଚନା ମିଳିଛି। ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପରି ଏକ ଖବର ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ଧୋନି 11 ଜଣିଆ ଦଳରେ ନ ରହିଲେ ୱିକେଟ୍ କିପର ଭାବେ ପ୍ରଥମ ପସନ୍ଦ ହେବେ ରିଷଭ ପନ୍ତ। ତେବେ ଟିମ୍ ଇଣ୍ଡିଆ ସହିତ ରହି ଆଗାମୀ ବିଶ୍ୱକପ୍ ପାଇଁ ରିଷଭ ପନ୍ତଙ୍କୁ ପ୍ରସ୍ତୁତ କରିବା ସହିତ ଦଳକୁ ମାର୍ଗଦର୍ଶନ କରିବେ ଧୋନି। ରିଷଭ ପୁରା ପ୍ରସ୍ତୁତ ହୋଇଯିବା ପରେ ଅବସର ଗ୍ରହଣ କରିବେ ସେ। ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରଠାରୁ ଦଳରୁ ଧୋନିଙ୍କର ଅବସର ନେଇ ଜୋର ଧରିଥିଲା ଚର୍ଚ୍ଚା। ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବିସିସିଆଇର ଜଣେ ଅଧିକାରୀଙ୍କର ସୂଚନା ଅନୁସାରେ ଧୋନି ଦଳ ସହିତ ରହିବେ। ତେଣୁ ଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା ବେଳେ ଧୋନି ସମ୍ଭାବ୍ୟ ଦଳରେ ସ୍ଥାନ ପାଇବା ନେଇ ଆଶା କରାଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ସହିତ ଧୋନିଙ୍କ ଚୁକ୍ତି ଆହୁରି 2 ବର୍ଷ ରହିଥିବାରୁ ଟିମ୍ ଇଣ୍ଡିଆ ସହିତ ଧୋନି ଆହୁରି 2 ବର୍ଷ ରହିପାରନ୍ତି ବୋଲି ଅନୁମାନ।